ଯେତେବେଳେ ମୋ ପଇସା ପତ୍ର ସବୁ ନେଇଗଲା, ମୋ ପଇସା ପତ୍ର ଯେତେବେଳେ ମୋ ପାଖରୁ ସରିଗଲା, ସେ ମୋଠୁ ସାଇଡ୍ ହେଇଗଲା। କିନ୍ନର ଯଦି ଖୁସି ହେବ, ଯଦି ଆଶୀର୍ବାଦ ଦେଲା ନା, ସେ ଲୋକ ଯାଇ କୋଉଠି ନା କୋଉଠି ପହଞ୍ଚିବ।
ଯୋଉଟା କଥା ହେଉଛି, କିନ୍ନରରେ ବର୍ତ୍ତମାନ ହେଉଛି ମାନେ ପିଲାଙ୍କୁ ଫସେଇବା, ପ୍ରେମ କରିବା, ଇଏ କେଉଁ ପ୍ରକାର?
ତ ମୁଁ ତ ଗୋଟେ ପୁଅକୁ ବହୁତ ଭଲ ପାଇଥିଲି ୬ ବର୍ଷ ଧରି। ସେ ପୁଅ ବି ମୋଠୁ ବହୁତ ପଇସା ପତ୍ର ନେଇଯାଇଛି। ସେ ଭଲ ପାଇବା ଏମିତି, ମାନେ ମୁଁ ଆମ ମାନେ ଏମିତି ରୁମ୍ ବାହାରେ ବସିଥିଲି, ସେ ଦେଖା ହେଇଥିଲା, ଏମିତି କଥାବାର୍ତ୍ତା ହେଇଥିଲୁ।
ଭଲ ପାଇବା କେମିତି ହେଲା?
ତ ଏମିତି ବୁଲାବୁଲି କରିବାକୁ ବି ବହୁତ ଜାଗା ଯାଇଛୁ।
ସେ ତମକୁ ନେଇଗଲେ?
ହଁ, ବୁଲାବୁଲି କରିବାକୁ ବହୁତ ଜାଗା ଯାଇଛୁ। ତ ବହୁତ କଷ୍ଟ ଲାଗିଲା। ମୁଁ ଯେତେବେଳେ ମୋ ପଇସା ପତ୍ର ସବୁ ନେଇଗଲା, ମୋ ପଇସା ପତ୍ର ଯେତେବେଳେ ମୋ ପାଖରୁ ସରିଗଲା, ସେ ମୋଠୁ ସାଇଡ୍ ହେଇଗଲା।
ସେ କ'ଣ ଲୋକାଲ ପିଲା?
କ'ଣ କହିଲେ?
ସେ ଲୋକାଲ ପିଲା?
ହଁ, ଲୋକାଲ।
ତା ତମେ ବାହା ହେବା ପାଇଁ ତାକୁ ଇଏ ହେଇଥିଲ?
ସେ ବି ମୋତେ ବାହା ହେବ ବୋଲି କହିଥିଲା। ତାପରେ ଲାଷ୍ଟକୁ ଯେତେବେଳେ ମୁଁ ଜାଣି, ସେ ଜାଣି, ମାନେ ସେ ଜାଣିଥିଲା ବି ମୁଁ କିନ୍ନର ବୋଲି। ପୁଣି ପଛରେ କହିଲା, ତୁ ଗୋଟେ କିନ୍ନର, ତତେ ମୁଁ କେମିତି ବାହା ହେଇପାରିବି, ଏମିତି ସେମିତି ଏମିତି କହିଲା। ମୁଁ କହିଲି, ହଉ, ତୁ ସାଇଡ୍ ହେଇକି ଯଦି ଖୁସିରେ ରହୁଛୁ ରହ ବୋଲି କହିଲି ତାକୁ।
ଆପଣ କେବେ ଯେଉଁ ଆପଣମାନେ ଯେ କିନ୍ନର ମାନେ ଲୋକଙ୍କୁ ଆଶୀର୍ବାଦ ଦିଅନ୍ତି, ଗୋଟେ ଆଶୀର୍ବାଦ ଆଉ ଗୋଟେ ହେଉଛି ଗୋଟେ ଅଭିଶାପ।
ଅଭିଶାପ। ତ ଆମେ କିନ୍ନର ଜନ୍ମ ପାଇଛୁ, ଭଗବାନ ଏଇ ହାତରେ ଆମକୁ ଆଶୀର୍ବାଦ ଦେବା ପାଇଁ ଦେଇଛନ୍ତି, ଏଇ ହାତରେ ଆମକୁ ଆଶୀର୍ବାଦ ଦେବା ପାଇଁ ଦେଇଛନ୍ତି, ଏଇ ହାତରେ ଆମକୁ ଅଭିଶାପ ଦେବା ପାଇଁ ଦେଇଛନ୍ତି। ତ ଲୋକଙ୍କର ସେଇଟା ଚଏସ୍, ଲୋକ କ'ଣ ନେଇପାରିବେ? ଯଦି ଆଶୀର୍ବାଦ ନେବା କଥା ନେବେ, ଯଦି ଅଭିଶାପ ନେବା କଥା ନେବେ। ତ ଗୋଟେ କିନ୍ନର କାହିଁକି ଅଭିଶାପ ଦେବ କାହାକୁ? ଯଦି ଗୋଟେ କିନ୍ନରକୁ କଷ୍ଟ ନ ହେବ, କିନ୍ନର କେବେ ବି ଅଭିଶାପ ଦେବନି। ଆଉ ଗୋଟେ କିନ୍ନର ଯଦି ଖୁସି ହେବ, ଯଦି ଆଶୀର୍ବାଦ ଦେଲା ନା, ସେ ଲୋକ ଯାଇ କୋଉଠି ନା କୋଉଠି ପହଞ୍ଚିବ। ଏମିତି ତ ବହୁତ କିଛି ହେଇଛି। ଆମ ନିଜ ମୁଁ ଯୋଉଠି ପାର୍ଲରରେ କାମ କରୁଥିଲି, ଗୋଟେ ମ୍ୟାଡ଼ାମ୍ ଆସିଥିଲେ ମୋ ଘରକୁ, ମୁଁ ତାଙ୍କୁ ଗୋଟେ ବ୍ଲେସିଂ ଦେଇଥିଲି, ତାଙ୍କର ବି ସେଇଟା ସକ୍ସେସଫୁଲ୍ ହେଇଛି। ସେ ବି ମୋତେ ଆଜି ଯାଏଁ ବି ମୋ ସହିତ ଫୋନ୍ କରି କଥା ହେଉଛନ୍ତି ଭଲସେ। ତ ଏମିତି କିଛି।
ଆଜିକାଲି ଦେଖନ୍ତୁ, ବହୁତ ପୁଅ ପିଲା କିନ୍ନର ସାଜୁଛନ୍ତି, କିମ୍ବା କିନ୍ନର ବି ମିଶେ ନାହିଁ କି ଛକା ଭଳିଆ ଲାଗୁନାହିଁ, କିନ୍ତୁ ପଇସା ଉପାୟ କରିବା ଇଏରେ କି ସେ କିନ୍ନର ସାଜିକି ରାସ୍ତା କଡ଼ରେ।
ସେଇଟା ତ ମୁଁ ଜାଣିଛି। ପ୍ରାୟ କିଛି ପୁଅମାନେ ଏମିତି ଝିଅ ପିଲା ପୋଷାକ ପିନ୍ଧିକି ଏମିତି, ମାନେ ସେମାନେ ଆମ ସୋସାଇଟିର ବି ପିଲା ନୁହେଁ କି ଆମ ସହିତ ମିସିଂ ପିଲା ବି ନୁହେଁ। ସେମାନେ ଏମିତି ଆସୁଛନ୍ତି, କୋଉଠି ହେଲେ ଝିଅ ପିଲା ଡ୍ରେସ୍ ଟିକେ ପିନ୍ଧି ଦଉଛନ୍ତି, ଠିଆ ହେଇଯାଉଛନ୍ତି, କୋଉଠି କାହା ଗାଡ଼ିରୁ କାହାର ଏମିତି ପଇସା ଝିମ୍ପି ଦଉଛନ୍ତି, ଡ୍ରେସ୍ ପତ୍ର ସେଠି ଫୋପାଡ଼ି ଦେଇକି ପଳଉଛନ୍ତି। ତ ସେଇଟା ବଦନାମ ହେଉଛୁ ଆମେମାନେ। ତ ଯେଉଁମାନେ ବି ଏସବୁ କରୁଛ, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, କେଉଁମାନେ ବି ଏମିତି କରନି କି ଆମ ସମାଜ ଉପରେ ଆମକୁ ଆଞ୍ଚ ଦେନି। ଆମକୁ ତ କେଉଁ ସମାଜରେ ବି ଜାଗା ନାହିଁ ନା ଆମକୁ ସୋସାଇଟିରେ ବି ଜାଗା ନାହିଁ। ତ ମୁଁ ଏତିକି ଅନୁରୋଧ କରୁଛି, ଏମିତି କରନ୍ତୁନି କି ଆମମାନଙ୍କ ନାଁ ପକାନ୍ତୁନି ପ୍ଲିଜ୍।